ବନ ପର୍ବତ ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ଚାଲ ସତେ ଏହି ପର୍ବତରେ କରିବା ଅନୁସନ୍ଧାନ। ତେବେ ଚାଲନ୍ତୁ ହନୁମାନ। ଶପଥି ଗଲା ସେହି ପର୍ବତରେ ବାସ ତାହାର। କେତେ ଦିନେ ଏତେ ଗୁଡ଼େ ଆହାର ଆସି ପହଞ୍ଚିଲା ମୋହର ସମ୍ମୁଖେ। ଆଜି ଗୋଟି ଗୋଟି କରି କରିବି ଭକ୍ଷଣ ରେ। ସେହି ସପାଟିକ ପ୍ରଭୁ ଦେଖିଲା, ପାଇବାକୁ ମନେ ଭାବିଲା। ବଡ଼ ସୁଯୋଗରେ ମିଳିଗଲା ଅଛି। ବହୁ ଦିନ ଥିଲି ମୁଁ କ୍ଷୁଧାରେ, ଆଜି ତୁମ୍ଭମାନଙ୍କ କ୍ଷେପିଣ ଗର୍ଭକୁ ମେଟାଇବି ଉଦର ଜଳା। ବୀରମାନେ, ଏବେ କି କରିବା କରି ସେ ଉପାୟ? ସର୍ବେ ହମତେ ହୋଇବା ପତିତ। ଆରେ କହୁଅଛି ବୀର ଶୁଣ, ରାମ କାଜେ ନ ପାଇ
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲା ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା ମୁକ୍ତ।
ବୀରମାନେ, ଏଠି କଥା କହୁଅଛ ତୁମେ, ଜଟାୟୁ କିଏ କରିଛି ବିନାଶ ନିର୍ଭୟରେ।
ବର ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଚୋରାଇ ନେଲା ବୋଲି ଲଙ୍କାର ରାବଣ ତାର ଗତିପଥ ରୋଧ କରିଥିଲେ ବନ୍ଧୁଗଣ। ଦଶାନନ କ୍ରୋଧ ହୋଇ ତାହାକୁ କରିଛି ବିନାଶ।
ଉଚ୍ଚ ସପାଟିକ ରାଇ ରତନ, ତେଣେ ଜାଣିଲୁ।
ଜଟାୟୁ ମୋହର ସାନ ଭାଇ ଅଟେ। ମୋର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତ ଚାଲନ୍ତୁ ପରିବାର।
ପିଲାମାନେ, ମାତା ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଇଥର ଲଙ୍କାର ସରକାର ତା ହିସାବ କରିବ। କରି ଅବସ୍ଥାନ ବଳନ କର।
ତେବେ ଯାହା। ପିଲାମାନେ, କଳନାଗରର ସମୁଦ୍ର।